ଆଜି ପବିତ୍ର ଦୋଳପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ଦୋଳରେ ଦୋଳଗୋବିନ୍ଦ, ଚାପରେ ମଧୁସୂଦନ, ରଥରେ ବାମନ ରୂପରେ ମହାପ୍ରଭୁଙ୍କ ଦର୍ଶନ ଭକ୍ତଙ୍କ ଭାଗ୍ୟରେ ଥିଲେ ମିଳିଥାଏ ବୋଲି ବିଶ୍ୱାସ ରହିଛି। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ପ୍ରମୁଖ ଯାତ୍ରା ହେଉଛି ଦୋଳଯାତ୍ରା ବା ଦୋଳପୂର୍ଣ୍ଣିମା। ଫାଲ୍ଗୁନ ଶୁକ୍ଳ ଦଶମୀରୁ ଚୈତ୍ର ଶୁକ୍ଳ ପ୍ରତିପଦା ସପ୍ତାହ ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ଶ୍ରୀମନ୍ଦିରରେ ଦୋଳ ଉତ୍ସବ, ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ରାଜାରାଜେଶ୍ୱର ବା ସୁନାବେଶ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 3ଟାରେ ଦ୍ୱାରପିଠା ହୋଇ ମଙ୍ଗଳ ଆଳତୀ, ଅବକାଶ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ପରେ ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହୋଇ ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ଓ ଅନ୍ୟାନ୍ୟ ନୀତିକାନ୍ତି ସରିବା ପରେ ଆଜ୍ଞାମାଳ ପାଇଁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବିମାନରେ ବିଜେ କରି ଶ୍ରୀମନ୍ଦିରର ବେଢ଼ା 7 ଥର ପ୍ରଦକ୍ଷିଣ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି ରହିଛନ୍ତି। ପ୍ରିୟଦର୍ଶନ, ଦୋଳପୂର୍ଣ୍ଣିମା ମହାପ୍ରଭୁଙ୍କର ଯେତେ ସବୁ ପର୍ବପର୍ବାଣୀ ଭିତରେ ଇଏ ମଧ୍ୟ ଏକ ପ୍ରମୁଖ, ଏବଂ ଦେଖନ୍ତୁ ବିମାନରେ ବସି ମଧ୍ୟ ସାତ ଘେରା ବୁଲିବେ, ଭୋଗ ଖାଇବେ, ଫଗୁ ମଧ୍ୟ ବିଞ୍ଚାବ, ସିଏ ଗୋଟେ ଅନନ୍ୟ ଦୃଶ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ ଫଗୁ ଦଶମୀ ଠାରୁ ହିଁ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମହାପ୍ରଭୁଙ୍କର ଚାଚେରୀ ବେଶ, ତା ସହିତ ମହାପ୍ରଭୁଙ୍କର ଫଗୁ ଖେଳ। ଆଜି ମଧ୍ୟ ମହାପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମା ରହିଛନ୍ତି ଦୋଳଗୋବିନ୍ଦ ଏବଂ ତାଙ୍କ ସହିତ ଶ୍ରୀଦେବୀ ଭୂଦେବୀ ଦୋଳ ବିମାନକୁ ଯିବେ। ଶ୍ରୀମନ୍ଦିରର ଉତ୍ତର ପୂର୍ବ କୋଣରେ ଯେଉଁ ଦୋଳ ବିମାନ ରହିଛି ଏବଂ ସେଠାରେ ଭକ୍ତଙ୍କ ସହିତ ଫଗୁ ମଧ୍ୟ ଖେଳିବେ, ଦୋଳିରେ ଝୁଲିବେ ଏବଂ ଏଇ ଯେତେବେଳେ ଏଇ ରାସ୍ତାରେ ଯାଉଥିବେ ଦୋଳଗୋବିନ୍ଦ, ସେତେବେଳେ ନିହାତି ପକ୍ଷରେ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ରହିଥାନ୍ତି ସେମାନେ ଫଗୁ ମଧ୍ୟ ସିଞ୍ଚନ କରିଥାନ୍ତି। ଅର୍ଥାତ୍ ଭକ୍ତ ଏବଂ ଭଗବାନ ଏକାକାର ହୋଇଥାନ୍ତି। ଆଜି ସକାଳ 5ଟା 50 ସୁଦ୍ଧା ଯେହେତୁ ଦ୍ୱାରପିଠା ହୋଇସାରିଛି, ତଡ଼ପ ଲାଗି ନୀତି ଏବେ ହେଉଛି। ଅବକାଶ ପରେ ମହାପ୍ରଭୁଙ୍କର ରାଜାଧିରାଜ ବେଶ ମଧ୍ୟ ରହିଛି, ଦୁର୍ଲଭ ସୁନାବେଶ। ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଆମ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ରହିଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ ମହାଶୟ। ଆଜ୍ଞା, ଆଜି କ'ଣ କ'ଣ ସବୁ ନୀତି? ଗୋଟେ ପଟେ ରାଧାକୃଷ୍ଣଙ୍କ ଯେଉଁ ପ୍ରେମର ଗାଥା ପୁରା ପୁରପଲ୍ଲୀରେ ପାଳିତ ହେଉଛି, ଏଠି ଶ୍ରୀମନ୍ଦିରରେ ଟିକେ ଭିନ୍ନ। ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ ଏବଂ ବିମାନରେ ବିଜେ କରିକି ଏ ଯେଉଁ ଭକ୍ତ ଭଗବାନଙ୍କର ଏକାକାରର ଏଇ ରଙ୍ଗ ଖେଳ।
ଜୟ ଶ୍ରୀ ଜଗନ୍ନାଥ। ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନମ ରଥେ ଚ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏଇ ଦୋଳ ବେଦୀରେ ଦୋଳ ଗୋବିନ୍ଦ ଦୋଳାୟମାନ ଅବସ୍ଥାରେ ଯେଉଁମାନେ ଦର୍ଶନ କରନ୍ତି ସେମାନେ ହେଉଛନ୍ତି ମାନେ ଧନ୍ୟ ହୋଇଥାନ୍ତି। କାହିଁକି ନା ବିଶେଷ ଭାବରେ କୁହାଯାଏ ଏ ବସନ୍ତ ଋତୁର ଯେତେବେଳେ ଆରମ୍ଭ ହୋଇଥାଏ ଫଗୁ ଦଶମୀ, ଫଗୁ ଦଶମୀ ଠାରୁ ଆରମ୍ଭ ହୋଇଥାଏ ଆଉ କି ବସନ୍ତ ଗୁଣ୍ଡିଚା ନାମରେ ଖ୍ୟାତ। ବିଶେଷ ଭାବରେ ଆଜି ଯେଉଁ ପୂର୍ଣ୍ଣିମା ତିଥି ରହିଛି, କାଲି ମେଣ୍ଢାପୋଡ଼ି ନୀତି ଅନୁଷ୍ଠିତ ହୋଇସାରିଛି। ଆଜି ପୂର୍ଣ୍ଣିମା ତିଥିରେ ପ୍ରଥମେ ରୋଷମ ହୋଇସାରିଲା ପରେ ମହାପ୍ରଭୁଙ୍କର ଗୋଟେ ବୋଇରାଣୀ ପାଟ ତିନୋଟି ଗଭା ଭାବରେ ଅନୁଷ୍ଠିତ ହୁଏ, ମହାପ୍ରଭୁଙ୍କୁ ସମର୍ପିତ କରାଯାଏ। ତାପରେ ମହାପ୍ରଭୁଙ୍କର ଯେତେବେଳେ ଦକ୍ଷିଣୀ ଘରୁ ଆସନ୍ତି ଶ୍ରୀଦେବୀ, ଭୂଦେବୀ ଏବଂ ଦୋଳଗୋବିନ୍ଦ ଆସି ସେ ଖଟ ଉପରେ ବିରାଜମାନ କରନ୍ତି। ସେଇଠି ମହାପ୍ରଭୁଙ୍କର ବନ୍ଦାପନା ନୀତି ଅନୁଷ୍ଠିତ ହୁଏ ଏବଂ ବିଶେଷ ଭାବରେ ମହାପ୍ରଭୁଙ୍କୁ ସାତ ଘେରା ପରିକ୍ରମା କରାଯାଏ। ସେ ସାତ ପାହାଚ ପାଖରେ ସେ ବିମାନରେ ଯେତେବେଳେ ବସିକି ଆସିବେ, ତା ପୂର୍ବରୁ ସାତ ଘେରା ମନ୍ଦିର ଚାରିପଟେ ପରିକ୍ରମା କରିଥାନ୍ତି ଓ ଦୋଳବେଦୀକୁ ଗମନ କରିଥାନ୍ତି। ଏ ସମୟରେ ଯେଉଁ ଦୋଳ ଗୋବିନ୍ଦ ଯାଇଥାନ୍ତି ଓ ତାଙ୍କୁ ବିମାନରେ ଧରି ଚାଲିଥାନ୍ତି, ଭକ୍ତମାନଙ୍କ ଭିତରେ ଯେଉଁ ଉତ୍କଣ୍ଠତା ଆସିଥାଏ ଆଉ ସେମାନେ ବୋଲିଥାନ୍ତି, ସଖୀ ଚାଲ ଗୋ ସଖୀ ଦେଖ ଗୋ ରାଧା ମାଧବ ବେଶ ଗୋ। ଏହିପରି ଗୀତ ମାଧ୍ୟମରେ ନୃତ୍ୟ ଗୀତ ଓ ତା କାହାଳି କରତାଳି ମଧ୍ୟରେ ମହାପ୍ରଭୁଙ୍କୁ ହୋଲି ଫଗୁ ସବୁଗୁଡ଼ିଏ ଲଗାଇ ମହାପ୍ରଭୁ ଦୋଳବେଦୀଙ୍କୁ ବିରାଜମାନ କରିଥାନ୍ତି। ଆଉ ସେତେବେଳେ ଯେଉଁ ଦୋଳବେଦୀରେ ଯେଉଁ ନୀତି ଅନୁଷ୍ଠିତ ହୁଏ, ଖଇକୋରା ଆଦି ଭୋଗ ଅନୁଷ୍ଠିତ ହୁଏ। ଆଉ ବିଶେଷ ଭାବରେ ଭୋଗ ହେଇସାରିଲା ପରେ ମହାପ୍ରଭୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଯେତେବେଳେ ମହାପ୍ରଭୁ ଯାଆନ୍ତି, ସେତେବେଳେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହୁଏ। ସୁନାବେଶ ରେ ମହାପ୍ରଭୁ ନିଜେ କ'ଣ ଧାରଣ କରନ୍ତି ନା ତାଙ୍କର ଶ୍ରୀପୟର, ଶ୍ରୀଭୁଜ, ଆଡ଼କାନି ଏସବୁ, ହରିଡ଼ା ମାଳି, ବାହାଡ଼ା ମାଳି ଓ ବିଭିନ୍ନ ସବୁ ଗୁଡ଼ିକ ଧାରଣ କରିଥାନ୍ତି ଓ ଧାରଣ କରି ସୁବର୍ଣ୍ଣ ବେଶ ଧାରଣ କରିଥାନ୍ତି।
ନିଶ୍ଚୟ, ଇଏ ହେଉଛି ପୁରା ନୀତିର କଥା ଆପଣ କହୁଥିଲେ।
ମହାପ୍ରଭୁ ହେଉଛନ୍ତି ରାଜା ରାଜାଧୀଶ୍ୱର ବେଶ।
ଟିକେ ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଦୋଳପୂର୍ଣ୍ଣିମା ଆଜି, ମହାପ୍ରଭୁଙ୍କ ଦର୍ଶନର ସୌଭାଗ୍ୟ ଏବଂ ଆପଣ ମଧ୍ୟ ନିଜେ ଅବିର ଲଗେଇଛନ୍ତି।
ହଁ, ବର୍ତ୍ତମାନ ବହୁତ ଖୁସି ଲାଗୁଛି। ପ୍ରଭୁଙ୍କ ଦର୍ଶନ ମିଳିଲା ଆଉ ଆରାମସେ ବି ପ୍ରଭୁଙ୍କ ଦର୍ଶନ ହେଇପାରିଲା। ମନ ଭାରି ଖୁସି ଅଛି। ଆଉ ଅଧିକା କ'ଣ କହିବି, ସବୁ ତ ତାଙ୍କ ଲୀଳା।
ଓକେ, ଭକ୍ତମାନେ ବେଶ ଖୁସି ଅଛନ୍ତି। ଆଜି ଦୋଳପୂର୍ଣ୍ଣିମା, କାରଣ ଦୋଳପୂର୍ଣ୍ଣିମା ପୂର୍ବଦିନ ଯଦି ଆମେ କହିବା ସାତ ଘେରା ଆଜି ବିମାନରେ ବିଜେ କରିବେ ଠାକୁରଙ୍କ ଚଳନ୍ତି ପ୍ରତିମାମାନେ ଏବଂ ଆଜି ମଧ୍ୟ ସୁନାବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ତେଣୁ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରି, ପ୍ରଭୁଙ୍କୁ ଦର୍ଶନ କରି ବେଶ ଖୁସି ଥିବା ଦେଖିବାକୁ ମିଳୁଛି। ଧନ୍ୟବାଦ ପ୍ରିୟଦର୍ଶନ। ଇଏ ଥିଲା ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି।